Hello friends, Jay Jagannath and good morning. ଆଜି ସକାଳୁ ପୁରା 10ଟା ବେଳ ପର୍ଯ୍ୟନ୍ତ ଏମିତି ପୁରା ବର୍ଷା କାଚିଲା। ବର୍ତ୍ତମାନ ବାଜିଲାଣି 10ଟା, କିନ୍ତୁ ଦେଖନ୍ତୁ ସମୟ ପୁରା ସତିକି ଲାଗୁଛି 7ଟା କି 8ଟା ସମୟ। 7ଟା 8ଟା ବେଳକୁ ବି ଖରା ପଳେଇ ଆସେ, ଲାଗୁଛି 6ଟା 7ଟା ସମୟ ଭଳିଆ। କିନ୍ତୁ ଏତେବେଳକୁ 10ଟା ବାଜିଗଲାଣି। ଆଉ ଝିଅର ସବୁ କାମ ମୁଁ ସାରି ସାରିଲିଣି, ସେ ତାର କ୍ଲାସ୍ ସରିଗଲାଣି। ଉଠିକି ଗାଧେଇ ପାଧେଇକି ଦେଖନ୍ତୁ ଏଠି ଠିଆ ହେଇଛି, ବର୍ଷାକୁ ଏନ୍ଜୟ କରୁଛି। ମୁଁ ଯାଉ ଯିବି ଏବେ ତା ପାଇଁ କିଛି ଖାଇବାକୁ ବନେଇବାକୁ। ଏଇ 2-3 ଦିନ ହେଲାଣି ମାଛ, ମଟନ୍, ତା ସାଙ୍ଗରେ ପିଠାପଣା ବହୁତ ସାରା ହେଇଗଲାଣି। ତ କାହାର ବି କିଛି ବନେଇକି ଖାଇବାର ଇଚ୍ଛା ନାହିଁ। ସମସ୍ତେ କହୁଛନ୍ତି ଆଜି ଆମେ ଛତୁଆ, କିଏ କହୁଛନ୍ତି ଚୁଡ଼ା ଚକଟା ଏଇଭଳିଆ ଖାଇବୁ, ଇଚ୍ଛା ହେଉନି କିଛି ଖାଇବାକୁ। କିନ୍ତୁ ଏମିତିଆ ପାଗରେ ନା ଜମା ଛତୁଆ ଚୁଡ଼ା ଚକଟା ଖାଇବାକୁ ତ ମୋର ଜମା ଇଚ୍ଛା ହୁଏନି। ସୋ ମୁଁ ଭାବିଛି ହେଲେ ଟିକେ ମ୍ୟାଗି କରିଦେବି, ଝିଅ ଆଉ ଅଙ୍କୁର, ପ୍ରୀତି ଏମାନେ ସମସ୍ତେ ଖାଇବେ। ତା ସହିତ ମୁଁ ଆଉ ନାନୀ ବି ଟିକେ ଟିକେ ଖାଇଦେବୁ। ମାନେ ସାନ ନାନୀ, ବଡ଼ ନାନୀ ତ ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି। ଆଉ ସାନ ନାନୀଙ୍କର ମୋର ବି ଟିକେ ଟିକେ ସେଇଥିରୁ ଖାଇଦେବୁ, କାରଣ ବର୍ଷା ପାଗରେ ମୋର ଛତୁଆ ଚୁଡ଼ା ତ ସେମିତିରେ ଭଲରେ ମୁଁ ଖାଇପାରେନି, ଆଉ ଏ ବର୍ଷା ପାଗରେ କେମିତି ବା ଖାଇବି। ଏଇଠି ପ୍ୟାନ୍ସି ଆଉ ଅଙ୍କୁର ବସିଛନ୍ତି ଆଉ ତାଙ୍କ ପାଖରେ ଦିଆଯାଇଛି। ଆଉ ନାନୀଙ୍କର ମୋର ଗୋଟାଏ ଜାଗା ନେଇ ଆସିଛି, ଆମେ ଏଇଠି ସାଙ୍ଗ ହେଇକି ଖାଇଦେବୁ। ଆଉ ପ୍ରୀତି ବି ଏବେ କ୍ଲାସ୍ କରୁଥିଲା, ତାର କ୍ଲାସ୍ ସରିଗଲାଣି। ସେ ସେପଟୁ ଚିଲଉଛି ଖାଇନଥା, ମୁଁ ଗଲେ ସାଙ୍ଗ ହେଇକି ଖାଇବା। ଆଉ ସେ ତାର କ୍ଲାସ୍ ସରିଯିବ ନା, ତ ସେଥିପାଇଁକି ଅବଶ୍ୟ ମ୍ୟୁଟ୍ କରିକି କହୁଛି ଯେ ଖାଇନଥା ଆଉ ମୁଁ ଗଲେ ସାଙ୍ଗ ହେଇ ଖାଇବା। ତ ତାକୁ ଅପେକ୍ଷା କରିକି ଏଠି ବସିଛୁ। ଆସିଗଲାଣି ସିଏ ଏବେ ତା କ୍ଲାସ୍ ସାରିକି, ସିଏ ବି ବସିବ ଆମ ସହିତ ବୋଲି ମାନେ କେତେବେଳଠୁ ଚିଲଉଥିଲା ଯେ ଖାଉନି ଖାଉନି, ମୁଁ ଯାଉଛି। ଆଉ ମୋର ସେତେବେଳେ ଭାଇନା ଆସିଥିଲେ ଖାଇବାକୁ, ମାନେ ଅଫିସ୍ ଯିବେ ବୋଲି। ତ ମୁଁ ସେମାନେ ତାଙ୍କୁ ଛତୁଆ ଚକଟିକି ଦେଉଥିଲି। ଦେଇ ସାରିକି ଏବେ ଆସିକି ପହଞ୍ଚିଲି। ଦୁଇ ଜଣ ଯାକ ଆଜି କ'ଣ କରିଛନ୍ତି କହିଲେ, ଚାମଚରେ ଖାଇବେନି, କହୁଛନ୍ତି ଆମେ ଆଜି ଯେଉଁ ଖଡ଼ିକାରେ ଖାଇବେ। ଯେଉଁ ଦେଖିଦେଇନାହାନ୍ତି କି ଫୋନ୍ରୁ, ସେ ଯେଉଁ ଏମିତି ଯେଉଁ ଚାଇନିଜ୍ ଲୋକମାନେ କାଠିରେ ଖାଆନ୍ତି, ସେ ତାଙ୍କ ଦୁଇ ଜଣଙ୍କର ଆଜି ଜିଦି ଧରିଛନ୍ତି, ଆମେ ଚାମଚରେ ଖାଇବୁନି, ଆମେ ଆଜି ସେଇ ଖଡ଼ିକାରେ ଖାଇବୁ। ଦେଖନ୍ତୁ କେମିତି ତାଙ୍କୁ ଖଡ଼ିକାରେ ଖାଉଛନ୍ତି ବସିକି। ଆଉ ତା ସହିତ ଆଜିର ବ୍ରେକଫାଷ୍ଟ ତ ଏଇଆ ଥିଲା। ସୋ ଲଞ୍ଚରେ ଆଜି କ'ଣ ଅଛି ଚାଲ। ବର୍ତ୍ତମାନ ବାଜିଗଲାଣି ସମୟ 11:30, 12ଟା ହେଇଗଲାଣି। ଆଉ ମୋର ଏଠି ମସଲା କଷା ଚାଲିଛି। ଏଠି ବନ୍ଧାକୋବି କାଟି କୁଟିକି ଭାଜି ଭୁଜି, ଆଉ ତା ସହିତ ଏଠି ଭାତ ବି ହେଇଗଲାଣି ପୁରା ରେଡ଼ି। ତାପରେ ଡାଲି ବି ବଘାରି ସାରିଲିଣି, ଆଉ ଅଲମୋଷ୍ଟ ସବୁ କାମ ସରିସାରିଲାଣି। ଆଉ ଏହା ସାଙ୍ଗରେ କ୍ଷୀର ଏଠି ବସେଇ ଦେଇଛି। ତାପରେ ଆଉ ଖାଲି କାମ ରହିଲା, ଏଇଲେ ଟିକେ କଦଳୀ କାଟିକି ଭଜା ହେବ। ଭାତ ଡାଲି, ଆଜିର ଲଞ୍ଚରେ ଅଛି ଭାତ, ଡାଲି, ବନ୍ଧାକୋବି ତରକାରୀ ଆଉ କଦଳୀ ମସଲା ଦେଇକି ଭଜା, ଏତିକି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ 3:30 ସମୟ ହେଇଛି। ଆଉ ମୁଁ ସବୁ କାମ ମାନେ ଲଞ୍ଚ କାମ ସବୁ ସାରିକି ଝିଅକୁ ଶୁଆଇ ସାରିଲିଣି। ଆଉ ଶୁଆଇକି ବର୍ତ୍ତମାନ ନିଜେ ବି ଟିକେ ଶୋଇପଡ଼ିଥିଲି, ତାପରେ ଉଠିକି ଆସିଛି। ଆଜି କାଲି କହୁଥିଲି ନା ମୁଁ ଯେଉଁ ବଟଲ୍ ପାଇଥିଲି ତାକୁ କଲର୍ କରିବାକୁ, ତ ଦେଖିବା କ'ଣ ହେଉଛି, କେମିତି ହେଉଛି। ସେଥିପାଇଁ ମୁଁ ଆଣିଛି ଫେଭିକଲ୍ କଲର୍, ଝିଅର କଲର୍ ଥିଲା ସେଇ କଲର୍, ଆଉ ତା ସାଙ୍ଗରେ କିଛି ଆର୍ଟ ଆଣ୍ଡ କ୍ରାଫ୍ଟର ଚୁମକି ଫୁମକି ଏମିତି ସବୁ କିଛି। ତ ଫାଷ୍ଟ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଏବେ ତାର ଆଗ ହ୍ୱାଇଟ୍ କଲର୍ କରିଦେବି, ତାପରେ ତା ଭିତରେ କଲର୍ କରିବି। ସୋ ହ୍ୱାଇଟ୍ କଲର୍ଟାକୁ ମୁଁ ଆଜି ଆଗ ଖୋଲି ଦେଇଛି, ଦେଖାଯାଉନି ଭଲ କି। ଏବେ ତା ଦେହରେ କିଛି ଅଠା ମିଶାଇଦେବା, କାରଣ ଅଠା ନ ମିଶାଇଲେ ସେ କ'ଣ ହେବ କହିଲେ ଛାଡ଼ିଯିବ ନହେଲେ। ଫ୍ରେଣ୍ଡସ୍, ଏଇ ବୋତଲଟା ଯଦି ହେଇଗଲା ଠିକ୍ଠାକ୍, ନେକ୍ସଟ ଦୁଇଟା ବଡ଼ ବଡ଼ ବଟଲ କଲାବେଳେ ନିଶ୍ଚିନ୍ତ ଭାବେ ସେୟାର କରିବି। ଆଉ ଯଦି ଠିକ୍ଠାକ୍ ନ ହେଲା, ତାହେଲେ ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରିବି? କେବଳ ଏଇଗୁଡ଼ା ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ମୁଁ ଅଠା ବାହାର କରିଦେଇଛି। ବର୍ତ୍ତମାନ ହ୍ୱାଇଟ୍ କଲର୍ରେ ଅଳ୍ପ କିଛି ଅଠା ଆଡ଼୍ କରିଦେବା। ତାକୁ ମିଶେଇଦେବା। ଆଉ ଇଏ ହେଉଛି, ଭାବିଥିଲି ହବନି, ହବ କି ହବନି, ମୁଁ ଗୋଟେ କନଫ୍ୟୁଜନରେ ଥିଲି। ନାନୀ ଥିଲେ ନା, ସେ ମୋତେ ଏଇ କାମରେ ବହୁତ ହେଲ୍ପ କରିଥାନ୍ତେ ମୁଁ କଲାବେଳେ, କିନ୍ତୁ ସେ ତ ନାହାନ୍ତି। ମୋତେ ସବୁଥିପାଇଁ ଏକା ଏକା ହିଁ ବସିକି କରିବାକୁ ପଡ଼ୁଛି। ଆଉ ଯେଉଁ କାମଟା, ଯେଉଁ କାମ ହଉ, ମିଶିକି କରିଦେଲେ କ'ଣ ନା ବହୁତ ମାନେ ଭଲ ଲାଗେ, କିନ୍ତୁ ଏକା ଏକା କାମ କଲେ ନା ବୋର୍ ଲାଗେ।
ସେଥିପାଇଁ କି ମୋତେ ବୋର୍ ନ ଲାଗୁ, ମୁଁ ସେଥିପାଇଁ କି ଆପଣଙ୍କ ସହିତ କଥା ହେଇକା କାମ କରୁଛି, ଯେମିତି ମୋତେ ବୋର୍ ନ ଲାଗିବ, ମୋ କାମ ବି ସୁରୁଖୁରୁରେ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଆପଣଙ୍କ ସହିତ କଥା ହେଉଛି କିନ୍ତୁ ନିଜ ଫାଇଦା ପାଇଁ। ଓ, ଛାଡ଼ିଗଲା। ଓକେ, ଇଏ ଗୋଟେ ହେଇଗଲା। ତାକୁ ଏବେ ଶୁଖିବାକୁ ଛାଡ଼ିଦେବା। ଆଉ ଗୋଟେ ବୋଟଲ ଆଣି କଲର୍ କରିଦେବା। ଆଗ ଶୁଖିଯାଉ, ତାପରେ ଡବଲ୍ କୋଟ୍ କରିଦେବି। ଇଏ ହେଉଛି ଆଉ ଗୋଟେ ବୋଟଲ, ଆଉ ଏଇଟା ହେଉଛି ବଡ଼ ବୋଟଲଟା। ଆକୁ ବ୍ଲାକ୍ କଲର୍ କରିଦେବା। ସେଇଟା ହ୍ୱାଇଟ୍ କଲର୍ କଲି ତ ଏଇଟା ବ୍ଲାକ୍ କଲର୍ କରିଦେବା ପୁରାପୁରି ତା ବଡ଼ିଟା। ବ୍ଲାକ୍ କଲର୍ରେ ହ୍ୱାଇଟ୍ କଲର୍ ଅଠା ମିଶେଇଲେ କେମିତି ଲାଗିବ ଦେଖିବା, କାରଣ ଅଠାର କଲର୍ ହ୍ୱାଇଟ୍ ନା। ଠିକ୍ ଅଛି, ବ୍ଲାକ୍ ହିଁ ଅଛି। ଏ ବ୍ଲାକ୍ କଲର୍ରେ ନା ୟେଲୋ କଲର୍ର ଛୋଟ ଛୋଟ ଫୁଲ ମୋତେ ବହୁତ ବଢ଼ିଆ ଲାଗେ। ଭାବୁଛି ଆ ଦେହରେ ସେଇଆ ହିଁ କରିବି, ବ୍ଲାକ୍ କଲର୍ ଦେହରେ ୟେଲୋ କଲର୍ର ଛୋଟ ଛୋଟ ଫୁଲ କରିଦେବି, ଭଲ ଲାଗିବ। ଆଗଟା ସିଙ୍ଗଲ୍ କୋଟ୍ ଦେଇ ସାରି ତାପରେ ଡବଲ୍ କୋଟ୍ କରିସାରେ, ତାପରେ ଦେଖିବା କାଳେ ଆଉ କ'ଣ ଅଲଗା ଆଇଡ଼ିଆ ମୁଣ୍ଡକୁ ପଳେଇ ଆସିବ, ସେମିତି କ'ଣ କହିହେବ। ସେତେବେଳେ କରେ ବି, କିନ୍ତୁ ସେତେବେଳେ ଏତେ କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ। ସୋ ନହେଲେ ସେତେବେଳଠୁ ଚ୍ୟାନେଲ୍ ଖୋଲିଥିଲେ ତ ଆହୁରି ବଢ଼ିଆ ହେଇଥାନ୍ତା। ଏତେ ସବୁ କିଛି ଜାଣିନଥିଲି ଆଉ ନିଜେ ବହୁତ କିଛି ଏମିତି କରେ। ଏବେ କ'ଣ ଆଉ ହେଉଛି, ଆଉ ସମୟ ହେଉନି। ଯାହାହେଲେ ବି ଏଇ ଦେଖନ୍ତୁ, ଏଇ କାମ କରୁଛି, ଯଦି ଝିଅ ଉଠିଯିବ ମୋର ଏଇଠୁ ହିଁ ବନ୍ଦ ରହିବ, ପୁଣି ଯାଇ କାଲି ଏତିକି ବେଳକୁ। କାରଣ ତା ଭିତରେ ତାର କାମ ଅଛି, ତାକୁ ଖୁଆଇବାର ଅଛି, ତା ଟିଫିନ୍ କରିବାର ଅଛି, ଆଉ ତାକୁ ପାଠ ବି ଟିକେ ପଢ଼େଇବାର ଅଛି। ସୋ ସେସବୁ କାମ ସରିକି ପୁଣି ଆଉ ଗୋଟେ ଦିନରେ ଇଏ ହେଇପାରିବ ମୋତେ କାହିଁ ଲାଗୁନି। ସୋ ତଥାପି ମୁଁ ଟ୍ରାଏ କରୁଛି ଗୋଟେ ଦିନରେ ସାରିଦେବାକୁ, କାରଣ ଆପଣଙ୍କୁ ଦେଖେଇବାର ଅଛି ନା। ଗୋଟେ ଦିନରେ ସାରିଦେଲେ ଆପଣ ବି ଟିକେ ଦେଖିବେ ଯେ କେମିତି ଲାଗୁଛି। ଦେଖନ୍ତୁ, ବ୍ଲାକ୍ କଲର୍ଟା ତ ବହୁତ ବଢ଼ିଆ ଲାଗିଲା ହ୍ୱାଇଟ୍ କଲର୍ଠୁ ବି। ଆରେ ବା, ଭଲ ହେଇଛି। ବଡ଼ ବୋତଲଟା ବ୍ଲାକ୍ କଲର୍ କରିଦେଲି। ଫ୍ରେଣ୍ଡସ୍, କହୁଥିଲି ନା ଝିଅ ଉଠିଗଲେ ମୋ କାମ ଏତିକିରେ ହିଁ ବନ୍ଦ ହେବ, ଆଉ ସତରେ ବି ଝିଅ ଉଠିଗଲାଣି। ସୋ ମୋ କାମକୁ ଏତିକିରେ ହିଁ ବନ୍ଦ କରିବାକୁ ପଡ଼ିବ ଆଉ ଭିଡ଼ିଓକୁ ବି ଏତିକିରେ ଅଫ୍ କରିବାକୁ ପଡ଼ିବ। କିନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ତିଆରି କରିବା ବୋଟଲ କେମିତି ଦେଖାଯାଉଛି ତାହା ଦେଖିବା ପାଇଁକି ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବେ। ନେକ୍ସଟ ଭିଡ଼ିଓ ମୁଁ ସେମ୍ ଟାଇମ୍ରେ ଛାଡ଼ିବି, ହୁଏତ ଟାଇମ୍ ଅଧଘଣ୍ଟା ଆଗୁଆ କି ଅଧଘଣ୍ଟା ପଛୁଆ ହେଇଯାଇପାରେ, କିନ୍ତୁ ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିବି ସିଓର। ସେଥିପାଇଁକି ନେକ୍ସଟ ଭିଡ଼ିଓ ଦେଖିବେ ଆଉ ମୋ ବୋତଲର ଅବସ୍ଥା ଦେଖିବେ କି କେତେ କି ଶୁଖିଛି, କ'ଣ ହେଇଛି। ଏଇଠି ଦୁଇଟା ଯାକ ବୋତଲ। ଦେଖନ୍ତୁ, ଦୁଇଟା ବୋତଲ ଏମିତି ଅଛି। ଆଉ ଶୁଖିଗଲା ପରେ ମୁଁ ତା ଦେହରେ କ'ଣ କ'ଣ ସବୁ କଲର୍ କରିବି, କ'ଣ କ'ଣ ସବୁ ଡେକୋରେଟ୍ କରିବି, ତାହା ନିଶ୍ଚିତ ଭାବେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜିର ଭିଡ଼ିଓ କିପରି ଲାଗିଲା ତାହା ମଧ୍ୟ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Okay, bye.